ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, ତିନି ଜଣ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ତୋଫାନ ଗୈାଡ। ତିନି ଗୁରୁତରଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। କେଉଁ ଘଟଣା ଯୋଗୁଁ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା, ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଗୋଷ୍ଠୀ ସଂଘର୍ଷ କଥା ସାମ୍ନାକୁ ଆସୁଛି। ଗଞ୍ଜାମ କେ.ନୂଆଗାଁ ଥାନା ଅନ୍ତର୍ଗତ ସହଦେବ ଟିକରପଡାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ ଏମକେସିଜି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମୃତକ ହେଉଛନ୍ତି ତୋଫାନ ଗୈାଡ। ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। କ'ଣ ଘଟଣା ଘଟିଲା, କେଉଁ କାରଣ ଯୋଗୁଁ ଏଭଳି ଗୋଷ୍ଠୀ ସଂଘର୍ଷ ଘଟିଲା, ୟା ପଛରେ କ'ଣ ବିବାଦ ଲାଗି ରହିଥିଲା, ତମାମ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। କିନ୍ତୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ହସ୍ତଗତ ହୋଇନାହିଁ। କିନ୍ତୁ ଜଣେ ମୃତ ଏବଂ ତିନି ଜଣ ଆହତ ହୋଇଛନ୍ତି। ମୃତକଙ୍କ ନାଁ ହେଉଛି ତୋଫାନ ଗୈାଡ। ତିନି ଜଣ ଆହତଙ୍କୁ ତୁରନ୍ତ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଜାରି ରହିଛି। କିନ୍ତୁ ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ଯେତେବେଳେ ପ୍ରତିକ୍ରିୟା ସାମ୍ନାକୁ ଆସିବ, ସ୍ପଷ୍ଟ ହେବ ଘଟଣା ପଛରେ କ'ଣ କାହାଣୀ ରହୁଛି, କେଉଁ କାରଣ ପାଇଁ ଗୋଷ୍ଠୀ ସଂଘର୍ଷ ଘଟିଲା, ଏଥିରେ କେତେ ଜଣଙ୍କର ସମ୍ପୃକ୍ତି ରହିଛି, ଏ ତମାମ କଥା ସାମ୍ନାକୁ ଆସିବ ପରବର୍ତ୍ତୀ ସମୟରେ। କିନ୍ତୁ ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଉଛି। କୈଳାସ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। କୈଳାସ, ପୁରା ଘଟଣା କ'ଣ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯାହାକି ଗତକାଲି ପାଖାପାଖି ରାତି 9ଟାରୁ 9ଟା 30 ମିନିଟ ସମୟରେ ଏଭଳି ଭାବେ ଗୋଷ୍ଠୀ ସଂଘର୍ଷ ହୋଇଛି, ଯାହାକି ଗଞ୍ଜାମ ଜିଲ୍ଲାର କେ.ନୂଆଗାଁ ଥାନା ଅନ୍ତର୍ଗତ ସହଦେବ ଟିକରପଡାରେ ଗୋଟିଏ ଗୋଷ୍ଠୀର ଯୋଉ ଯୁବକମାନେ ରହିଛନ୍ତି, ସେମାନେ ଗାଁ ନିକଟରେ ଥିଲେ ଏବଂ ଅନ୍ୟ ଏକ ଗୋଷ୍ଠୀର ପାଖାପାଖି 10ରୁ ଅଧିକ ଯୋଉ ଯୁବକମାନେ ରହିଥିଲେ, ସେମାନେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ଗାଁରେ ପ୍ରବେଶ କରିଥିଲେ। ଏବଂ ଉଭୟ ଗୋଷ୍ଠୀ ହଉଛନ୍ତି ଗାଁର ଏବଂ ପୂର୍ବରୁ ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଶତ୍ରୁତାକୁ ନେଇ ପୂର୍ବରୁ ମଧ୍ୟ ଗଣ୍ଡଗୋଳ ହୋଇଥିଲା। ତେବେ ଗତକାଲି ରାତ୍ରି 9ଟା ସମୟରେ ଗୋଟିଏ ଗୋଷ୍ଠୀ ଯେତେବେଳେ ଗାଁରେ ରହିଥିଲେ, ସେତେବେଳେ ଅନ୍ୟ ଏକ ଗୋଷ୍ଠୀ ପାଖରେ 10ରୁ ଅଧିକ ଯୋଉ ଗୋଷ୍ଠୀର ଯୁବକମାନେ ଆସି ବିଭିନ୍ନ ପ୍ରକାର ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ଯୋଉ ରହିଛନ୍ତି ତୋଫାନ ଗୈାଡ ନାମକ ଜଣେ ବ୍ୟକ୍ତିଙ୍କର ଯାହାକି ଗୁରୁତର ଅବସ୍ଥାରେ ଆହତ ହେଇଥିଲେ ଏବଂ ତାଙ୍କୁ ପ୍ରଥମେ ଦିଗପହଣ୍ଡି ମେଡିକାଲ, ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ବ୍ରହ୍ମପୁର ଏମକେସିଜି ମେଡିକାଲ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ତାଙ୍କ ତୋଫାନଙ୍କ ସହିତ ଅନ୍ୟ 3 ଜଣ ମଧ୍ୟ ଆହତ ହୋଇଛନ୍ତି ଗୁରୁତର ଭାବେ ଏବଂ ବର୍ତ୍ତମାନ 3 ଜଣ ବ୍ରହ୍ମପୁର ଏମକେସିଜି ମେଡିକାଲ ଅଛନ୍ତି। ସେମାନେ ହେଲେ କାଳୁ ଗୈାଡ, ଜସ୍ନା ଗୈାଡ ଏବଂ ପ୍ରତିମା ଗୈାଡ, ଯୋଉଟା କି 2 ଜଣ ମହିଳା ମଧ୍ୟ ରହିଛନ୍ତି। ସେମାନେ ମଧ୍ୟ ବର୍ତ୍ତମାନ ଯାହାକି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସିତ ଅଛନ୍ତି। ସେମାନଙ୍କ ଅବସ୍ଥା ମଧ୍ୟ ଗୁରୁତର ଅଛି ଏବଂ ଆବଶ୍ୟକ ପଡ଼େ ତେବେ ଆଜି ସନ୍ଧ୍ୟା ଅପରାହ୍ନରୁ ସନ୍ଧ୍ୟା ସମୟରେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ନେଇ ମଧ୍ୟ ଡକ୍ଟର ସୂଚନା ଦେଇଛନ୍ତି। ତେବେ ଘଟଣା ପରେ ଯାହାକି କେ.ନୂଆଗାଁ ଥାନା ପୋଲିସ, ଦିଗପହଣ୍ଡି ଥାନା ପୋଲିସ ଏବଂ ଚିକିଟିଆ ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ଆଜି ଅପରାହ୍ନ ସମୟରେ ମଧ୍ୟ ସାଇଣ୍ଟିଫିକ ଟିମ୍ ସନ୍ଧାନୀ କୁକୁର ମଧ୍ୟ ପହଞ୍ଚିବ ଏବଂ ପହଞ୍ଚି ଅଧିକ ତଦନ୍ତ କରିବ ବୋଲି ମଧ୍ୟ ଯାହାକି ପ୍ରାଥମିକ ପୋଲିସର ପ୍ରାଥମିକ ତଦନ୍ତର ମଧ୍ୟ ସୂଚନା ମିଳିଛି। ତେବେ କିଛି ବର୍ଷ ପୂର୍ବରୁ ମଧ୍ୟ ଏଭଳି ଗାଁରେ ଗୋଟେ ଗୋଷ୍ଠୀ ସଂଘର୍ଷ ଥିଲା ଏବଂ ଗୋଷ୍ଠୀ ସଂଘର୍ଷକୁ ମଧ୍ୟ ପୋଲିସ ଏବଂ ଗାଁର ଭଦ୍ରଲୋକମାନଙ୍କ ଉପସ୍ଥିତିରେ ମଧ୍ୟ ତାର ସମାଧାନ କରାଯାଇଥିଲା। ତେବେ ଗତକାଲି ହଠାତ୍ କିଛି ଯୁବକ ଆସି ପୁଣି ପାଟିତୁଣ୍ଡ କରିବା ସହିତ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରିବା ପରେ ଯେହେତୁ ଫେରାର ହେଇଛନ୍ତି, ତେବେ ବର୍ତ୍ତମାନ ସୁଦ୍ଧା ଯୋଉ ଅନ୍ୟ କାହାକୁ ମଧ୍ୟ ଅଟକ କିମ୍ବା ଗିରଫ କରିପାରି ନାହିଁ ପୋଲିସ। ତଥାପି ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ବିଭିନ୍ନ ସ୍ଥାନରେ
ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଜାରି ରହିଛି ଏବଂ ଗୋଷ୍ଠୀ ସଂଘର୍ଷ କେଉଁ କାରଣ ଯୋଗୁଁ ହେଲା, ତମାମ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ କୈଳାସ।